अरे बोलो ना यार।
चुल काट, चुल काट।
हाँ, काटेंगे। क्या नाम है आपका? क्या नाम क्या?
ना जापानी चुल।
हाँ।
चुल काट, चुल काट।
घर कहाँ है आपका?
चुल काट, चुल काट, चुल काट।
हाँ, काट देंगे, बोलिए।
चुल काट तू।
हाँ, काट दूंगा ना।
नाम क्या, बोलो ना।
चुल काट।
मालिक।
लोटा से रहते जरा।
क्या नाम है आपका? अरे, घर कहाँ है, बोलो ना।
चुल काट करने बा।
हाँ, काट दे रहा हूँ, काट दे मशीन लगा।
मालिक, नमस्ते मालिक। मालिक, क्या नाम है आपका?
चुल काट, चुल काट।
क्या नाम है आपका, बोलिए ना।
तो क्या बना रहे चुल काट?
हाँ, इधर इधर इधर।
ना।
मालिक, मालिक, क्या नाम है आपका? बोलिए नाम।
चा पावन चुल काट।
हाँ।
जाने जाने।
और गगन रुआ ठीक है।
जाने।
बोलिए, मुंह ऊपर उठाए, मुंह ऊपर उठाए, मुंह ऊपर उठाए। क्या नाम है आपका?
अरे जाने नहीं बोली तो नहीं।
हाँ, घर कहाँ है आपका घर? अरे, काट देंगे, चूल काट देंगे।
आगे चुल काट।
आगे चूल काट देंगे। हाँ।
ना।
नाम बोलिए, आपका नाम। ଆପଣ ଦେଖୁଥିବେ, ଅପରେସନ୍ ମୁକ୍ତି ଆମର କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଶେଷ ରବିବାରରେ ଆମର ଟିମ୍ ପହଞ୍ଚିଛନ୍ତି ଭଦ୍ରକ ଯେଉଁ ନୂଆ ବଜାର, ନୂଆ ବଜାର ପାଖରେ ପହଞ୍ଚିଛନ୍ତି ଅପରେସନ୍ ମୁକ୍ତି। ଏ ଯେଉଁ ମାଲିକ ଦେଖୁଛନ୍ତି, ୟାଙ୍କର ଫଟୋ ଏବଂ ଭିଡ଼ିଓ ଆସିଥିଲା ଆମ ପାଖକୁ, ସଂଗଠନ ପାଖକୁ ଆସିଥିଲା ଏବଂ ସଭାପତି ସ୍ଥିର କରିଥିଲେ ଏ ଯେଉଁ ଶେଷ ରବିବାରରେ ଆମର ଅପରେସନ୍ ମୁକ୍ତି ତାଙ୍କ ପାଖରୁ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏ ମାଲିକ ଦୀର୍ଘ ଦିନ ହେବ ଏ ରାସ୍ତାରେ ବୁଲୁଛନ୍ତି, ଏଭଳିଆ ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି ଏବଂ ଏଠିକାର ଲୋକ କହିବା ଅନୁସାରେ ଯେଉଁ ମାଲିକ, ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେଲେ ବି ସେ ପିନ୍ଧନ୍ତିନି। ଦୀର୍ଘ ଦିନ ହେବ ଏଇଭଳିଆ ବୁଲୁଛନ୍ତି ଏ ମାଲିକ। ଆଜି ତାଙ୍କ ପାଖରେ ଆମେ ପହଞ୍ଚିଛୁ। ଦେଖୁଥିବେ, ଆମର ଅପରେସନ୍ ମୁକ୍ତି ଚାଲିଛି। ଦେଖୁଥିବେ, ତାଙ୍କ ଚପଲ ଦେଖୁଥିବେ, ଚପଲ ଅବସ୍ଥା ଦେଖୁଥିବେ ତାଙ୍କର। एक चप्पल में कुछ नहीं है। देखो, क्या वो चप्पल है क्या मालिक? ସେଇ ଯେଉଁଟା ଚପଲ କିଛି ତାଙ୍କର ନାହିଁ, ସେଇଟାରେ ସେ ପିନ୍ଧୁଥିଲେ। ଦେଖୁଥିବେ, ଏଟାରେ ଗୋଟେ ଏ ଚପଲ ଦେଖୁଥିବେ, କିଛି ନାହିଁ। ହଁ, ବର୍ତ୍ତମାନ ମାନସିକ ବେମାର ଥିବା ଲୋକଙ୍କୁ, ମାନସିକ ବେମାର ଥିବା ମାଲିକଙ୍କୁ ବର୍ତ୍ତମାନ ଗାଧେଇ ଦିଆଯାଉଛି। ବିଚଳିତ ଅବସ୍ଥାରେ ରହୁଥିଲେ ମାଲିକ, ଗାଧଉନଥିଲେ ଏବଂ ପଳେଇ ଯାଉଥିଲେ। ଆମ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ଧରିଥିଲେ। ଦେଖିପାରୁଥିବେ, ମାଲିକକୁ ପାଣି ପଡ଼ିଲା ପରେ ବର୍ତ୍ତମାନ ଆରାମସେ ନିଜେ ଗାଧେଇ ପଡ଼ୁଛନ୍ତି, ବସି ହେଉଛନ୍ତି। ନିଜେ ନିଜେ ଗାଧେଇ ପଡ଼ୁଛନ୍ତି। ଦେଖିବ, ମାଲିକ ବହୁତ ଦିନ ହେଲା ଗାଧେଇ ନାହାନ୍ତି। ଏ ପାଣି ପଡ଼ିଲା ପରେ ନିଜେ ସେ ଗାଧଉଛନ୍ତି। ଆପଣ ଏଇ ଅପରେସନ୍ ମୁକ୍ତିକୁ ସହଯୋଗ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ଆମର ଫେସବୁକ୍ରେ ଆକାଉଣ୍ଟ ନମ୍ବର ଅଛି, ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଅଛି, ଆପଣ ପଇସା ଅର୍ଥ ଦାନ କରିପାରିବେ। ଆମର ସଦସ୍ୟମାନେ ନିଜ ନିଜର କର୍ତ୍ତବ୍ୟ ନିଭାଉଛନ୍ତି। ଜୀବନରେ କିଛି ନାହିଁ। ଏଭଳିଆ ମାଲିକକୁ ଯେ ଆପଣ ଦେଖୁଥିଲେ, ସାହାଯ୍ୟ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ମାନସିକ ବେମାର ଥିବା ମାଲିକକୁ ସାହାଯ୍ୟ କରନ୍ତୁ। ଏଭଳିଆ ମାଲିକ ନିଜର ମାନସିକ ହରାଇଥିବା ପରେ ଘରୁ ଛାଡ଼ିକି ପଳେଇ ଆସନ୍ତି। ମାଲିକକୁ ଦେଖୁଥିଲେ, ଆପଣ ସାଙ୍ଗସାଥି ମିଶି ସାହାଯ୍ୟ କରନ୍ତୁ, ଖାଇବାକୁ ଦିଅନ୍ତୁ। ଭଦ୍ରକ ସେବା ଗ୍ରୁପ୍ ସୁନ୍ଦର ଭାବରେ କାର୍ଯ୍ୟ ଚାଲୁଅଛି। ଆରାମସେ ଆରାମସେ ଗାଧୋଇ ଦିଅ। ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମର ଯେଉଁ ୟୁଟ୍ୟୁବ୍ ଅଛି, ନେଲ୍ କଟର କାଢ଼। ସୁନ୍ଦର ଭାବରେ ଗାଧୋଇ ଦେଉଛନ୍ତି। ଆମର ଯେଉଁ ଅପରେସନ୍ ମୁକ୍ତି ଟିମ୍ର ଯେଉଁ ଆକ୍ଟିଭ୍ ମେମ୍ବର ଅଛନ୍ତି ଗଗନ ବାରିକ, ତାଙ୍କୁ ସୁନ୍ଦର ଭାବରେ ଗାଧୋଇ ଦେଉଛନ୍ତି। ଆମ ଟିମ୍ର ସଦସ୍ୟମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବହୁତ ଭଲ କାମ କରୁଛନ୍ତି। ଆମେ ପହଞ୍ଚିଛୁ ନୂଆ ବଜାର ଟାଉନ୍ ହଲ୍ ପାଖରେ ସାମ୍ନାରେ। ଏଇଟା ଦୀର୍ଘ ଦିନ ହେବ ଆମକୁ ଭିଡ଼ିଓ ଫଟୋ ଆସୁଥିଲା। ଏଇ ମାନସିକ ବେମାର ଥିବା ଲୋକ ବିଭିନ୍ନ ଜାଗାରେ ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି। ତାଙ୍କୁ ସେବା କରିବାର ଆମକୁ ସୁଯୋଗ ଆସିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ମାନସିକ ବେମାର ଥିବା ଲୋକକୁ ଆମକୁ ସେବା କରିବାର ସୁଯୋଗ ଦେଇଥିବାରୁ। ସମାଜରେ ଆମେ ଜନ୍ମ ନେଇଛନ୍ତି ମାନେ ନିଜର ପରିବାର କର୍ତ୍ତବ୍ୟ ସହିତ ଏଇଭଳିଆ ଲୋକଙ୍କ ସାହାଯ୍ୟ କରିବା ଉଚିତ। ଖାଲି ଯେ ଆମେ ପରିବାର ପଛେ କର୍ତ୍ତବ୍ୟ ନିଭେଇବା ତା ମାନେ ନାହିଁ। ସମାଜରେ ଜନ୍ମ ନେଇଛନ୍ତି, ଏଇଭଳିଆ ଅସହାୟ ମାନସିକ ବେମାର ଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ଗଲାବେଳେ କିଛି ନେବାନି, ଆମେ କର୍ମ ଛଡ଼ା ଆଉ କିଛି ନେବା ନାହିଁ, ନା ପଇସା ନେବା, ନା କୋଠା ବାଡ଼ି ନେବା, ନା ସାଙ୍ଗସାଥି ଯିବେ, କେହି ଯିବେନି, କର୍ମ ହିଁ ଯିବ।
ଆଗ ଛାତି ଆଡ଼କୁ ମାରିଦେ। ମୁଣ୍ଡ ଉପରୁ ମାର, ଆଉ ଟିକେ ମାରିଦେ, ମୁଣ୍ଡ ଉପରୁ ମାରିଦେ। ଫାଇନାଲ।
ମୁଣ୍ଡ ଉପରେ ଟିକେ ମାରିଦିଅନ୍ତୁ, ମୁଣ୍ଡ ଉପରେ ଟିକେ ମାରିଦିଅନ୍ତୁ ତବେ।
ଅଛି, ସବୁ ଅଛି।
ନିଜେ ପିନ୍ଧୁଛି ଏବେ।
ସେଠି ଲୋକ ମାନେ ଇଏ କରିଛନ୍ତି ମାନେ।
मालिक, मालिक, मुंह दिखाइए इधर। मालिक अब हीरो हो गया।
ସେ ପବନ ଗାଡ଼ି ପାଖକୁ ନେଇ ଆସ, ସେଇଠି ଖାଇବାକୁ ଦେବା। ସେଇଠି ଅପରିଷ୍କାର ହେଇଛି, ଏଠି ଦେବା, ସେଇଠି ଦେଇଦେବା। ଏଇ ପବନ।
ମାଲିକର ଆପଣ ପୂର୍ବ ଚେହେରା ଦେଖିଥିବେ, ଏବେ ଦେଖୁଥିବେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କଲାବେଳେ ତାଙ୍କ ଚେହେରା ଦେଖୁଥିବେ। ଏ ମାଲିକକୁ ଆପଣ ହିଁ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ତାଙ୍କ ଘରେ ପହଞ୍ଚି ପାରିବ। ଏଭଳିଆ ମାଲିକଙ୍କୁ ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ, ତାଙ୍କ ଯେମିତି ଅନ୍ୟ ରାଜ୍ୟରେ ପହଞ୍ଚି ପାରିବ, ତାଙ୍କ ଘର ପାଖରେ ପହଞ୍ଚି ପାରିବ ଏବଂ ତାଙ୍କ ଘର ଲୋକ ଯେମିତି ନେଇପାରିବେ ତାଙ୍କୁ। ମାଲିକଙ୍କୁ ଦେଖୁଥିବେ, ଅସହାୟ ଅବସ୍ଥାରେ ବିଭିନ୍ନ ଜାଗାରେ ବୁଲୁଛନ୍ତି।